ବଡ଼ ଘର ବଡ଼ କଳି, ଏହା ହେଉଛି ଆଜିର ଆଲୋଚନାର ବିଷୟବସ୍ତୁ। ଆଲୋଚନାରେ ଆମ ସହିତ ସାମିଲ ହେଉଛନ୍ତି କଂଗ୍ରେସ ନେତା ଶ୍ରୀଯୁକ୍ତ ଜ୍ଞାନ ବେଉରା, ବିଜେପି ନେତ୍ରୀ ସୋନାଲି ସାହୁ ଏବଂ ବରିଷ୍ଠ ଆଇନଜୀବୀ ଶରତଚନ୍ଦ୍ର ମହାପାତ୍ର। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ସୋନାଲି ମ୍ୟାଡ଼ାମ, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି ଯେ କମ୍ ସେ କମ୍ ଅନୁଭବଙ୍କ ବିରୋଧରେ ଆପଣ ରାସ୍ତାକୁ ମଧ୍ୟ ଓହ୍ଲାଇ ସାରିଛନ୍ତି, ପ୍ରେସମିଟ୍ ଜରିଆରେ ମଧ୍ୟ ଆଜି ବିରୋଧ କରୁଛନ୍ତି ଯେ କାହିଁକି ଏମିତି ଏକ ଘଟଣା ଘଟିଲା। ଏପଟେ ଅନୁଭବ କହୁଛନ୍ତି ଏହା ପଲିଟିକାଲ ମ୍ୟାଟର ନୁହେଁ, ବିଲକୁଲ ଏହା ହେଉଛି ତାଙ୍କ ପର୍ସନାଲ ମ୍ୟାଟର।
ଭବାନୀ ବାବୁ, ଆମେ ଯଦି କହିବା ଯେ ଅନୁଭବଙ୍କ ବିରୁଦ୍ଧରେ ନ ଓହ୍ଲେଇକି ଆମେ ଜଣେ ମାନେ ମହିଳା ମୋର୍ଚ୍ଚା ଜଣେ ମହିଳାଙ୍କ ସପକ୍ଷରେ ରାଜରାସ୍ତାକୁ ଓହ୍ଲେଇଲା, ଏଇଟା ବୋଧହୁଏ ଠିକ ହବ।
ଆଚ୍ଛା,
ମୁଁ ଗୋଟିଏ କଥାରୁ ଆରମ୍ଭ କରୁଛି। ଯେତେବେଳେ ନୂଆ କରି ଲୋକସଭା ମାନେ ସିଟ୍ ଜିତିଲେ ଏବଂ ନୂଆ କରି ସଂସଦକୁ ଯାଇଥିଲେ ଅନୁଭବ ମହାନ୍ତି, ସୁନ୍ଦର ଭାବରେ ତାଙ୍କୁ ମିଳିଲା, ମୌକା ମିଳିଲା ଏବଂ ସେ କଥା ରଖିବାର ସୁଯୋଗ ପାଇଲେ। ସେ କଥାରେ ସେ ବଢ଼ିଆ କି ସୁନ୍ଦର ଭାବରେ ଗୋଟେ କଥା କହିଥିଲେ ଯେ "मैं ଓମେନ୍ को रेस्पेक्ट करता हूँ।" ଆରେ ଭାଇ, ପବିତ୍ର ଗୃହରେ କହୁଛ ମୁଁ ମହିଳାଙ୍କୁ ସମ୍ମାନ ଦଉଛି, କିନ୍ତୁ ଘରେ ଯୋଉ ପତ୍ନୀଟି ଅଛି, ଯାହାକୁ ଆପଣ ମାନେ ଅଗ୍ନିକୁ ସାକ୍ଷୀ ରଖି ବାହା ହେଇଥିଲେ, ଜୀବନ ସାଥୀ କରିକି ଯାହାକୁ ଆଣିଥିଲେ, ତାକୁ ଘରେ ଶାରୀରିକ ମାନସିକ ନିର୍ଯାତନା ଦଉଛନ୍ତି। ଦ୍ୱିତୀୟରେ କହିଲେ ଯେ जब इस बात को लेकर सारा माने टोटल हाउस इकट्ठा होकर इसको लेकर चर्चा करता है, मुझे भी बहुत अच्छा लगता है। ଆଜି ବି ଯୋଉ ଘଟଣା ଘଟିଛି, ଯୋଉ ମାନେ ଦୁର୍ଘଟଣା ବୋଲି ମୁଁ କହିବି, ଯୋଉ ଘଟିଛି, ତାକୁ ନେଇକି ମଧ୍ୟ ଓଡ଼ିଶାରେ ଚର୍ଚ୍ଚା ହଉଛି। ଆ ଉପରେ କ'ଣ କହିବେ ଅନୁଭବ ମହାନ୍ତି? ତୃତୀୟ କଥାଟି ଥିଲା, जो औरत के ऊपर अत्याचार करता है उसको कड़ी से कड़ी सजा होना चाहिए। ଏବେ ଅନୁଭବ ମହାନ୍ତି ନିଜେ କୁହନ୍ତୁ ଯେ ତାଙ୍କ ପ୍ରତି କୋଉ ପ୍ରକାର କଡ଼ା ସଜା ହବା ଉଚିତ, ସେ ନିଜେ ବାଛି ନିଅନ୍ତୁ, ସେ ବାଛି ନିଅନ୍ତୁ।
ସେ ତ ବି କହୁଛନ୍ତି ଯେ ନ୍ୟାୟାଳୟ ଯାହା। ହଁ,
ଟିକେ ମୁଁ ଗୋଟେ ଗୋଟେ କି କ୍ଲିୟର କରୁଛି। ଇଏ ହଉଛନ୍ତି ସେଇ ଅନୁଭବ ମହାନ୍ତି ଯିଏ ନବୀନ ବାବୁଙ୍କର ପସନ୍ଦ ଥିଲେ, ଯାହାକୁ ଚୁଜ୍ କରିକିରି ରାଜ୍ୟସଭାକୁ ପଠେଇଥିଲେ। ଯୋଉ ଲୋକର ମାନସିକତା ମହିଳା ବିରୋଧୀ, ଯୋଉ ଲୋକର ମାନସିକତା ମଦ ପିଇ ନିଶାଗ୍ରସ୍ତ ଅବସ୍ଥାରେ ନିଜ ସ୍ତ୍ରୀକୁ ମାରପିଟ କରିବା, ସେଇ ଲୋକ ନବୀନ ବାବୁଙ୍କର ପସନ୍ଦ ହେଲେ ଆଉ ଯାହାକୁ ରାଜ୍ୟସଭାକୁ ପଠାଗଲା। ସବୁଠୁ ଦୁର୍ଭାଗ୍ୟର କଥା ଯେ ଜଣେ ଜନପ୍ରତିନିଧି, ଯାହାକୁ ଲୋକ ଭରସା କରି ଭୋଟ ଦେଇଛନ୍ତି ଏବଂ ତାକୁ ରାଜନେତା କରିକି ପଠେଇଛନ୍ତି ଦିଲ୍ଲୀ ଦରବାରକୁ, ତାଙ୍କ ସ୍ୱର ଉଠେଇବ, ଯୋଉ ଲୋକଟି ନିଜ ଘରେ ନିଜ ପତ୍ନୀକୁ ରେସ୍ପେକ୍ଟ ଦେଇପାରୁନି, ତାକୁ ମାରପିଟ କରୁଛି, ସିଏ କେମିତି ମାନେ ଓଡ଼ିଶାର କଥାକୁ ନେଇକି ପହଞ୍ଚେଇବ? ସିଏ କେମିତି ନେଇକି ମହିଳାଙ୍କୁ ସୁରକ୍ଷା ଦେବ? ସେ କେମିତି କେନ୍ଦ୍ରାପଡ଼ାବାସୀଙ୍କ କଥା ବୁଝିବ?
ସୋନାଲି ମ୍ୟାଡ଼ାମ,
କେନ୍ଦ୍ରାପଡ଼ାର ମହିଳାଙ୍କ କଥା ବୁଝିବ?
ସୋନାଲି ମ୍ୟାଡ଼ାମ, ଇଏ ଅଭିଯୋଗ କରିଛନ୍ତି ବର୍ଷା ପ୍ରିୟଦର୍ଶିନୀ ଯେ ତାଙ୍କୁ ଶାରୀରିକ ହଉ ମାନସିକ ଭାବରେ ହଉ ନିର୍ଯାତନା ଦିଆଯାଇଛି।
ଇଏ ସବୁଠୁ ବଡ଼ ପ୍ରଶ୍ନ।
ଇଏ ଅଭିଯୋଗ କରୁଛନ୍ତି ବର୍ଷା ପ୍ରିୟଦର୍ଶିନୀ, ଯାହା ଏପର୍ଯ୍ୟନ୍ତ ପ୍ରମାଣିତ ହୋଇନାହିଁ, ମାମଲା କୋର୍ଟରେ ବା ନ୍ୟାୟାଳୟରେ ଅଛି।
ଦେଖନ୍ତୁ, ଅଭିଯୋଗ ଆସିଛି, ସାମ୍ନାକୁ ଆସିଛି। ଆମେ ଜାଣିବା ଆଗରୁ ଆମେ ଆପଣମାନଙ୍କ ମାଧ୍ୟମରୁ ତ ଜାଣିଲୁ ନା। ଆପଣମାନେ ଏ କଥାକୁ ସାମ୍ନାକୁ ଆସିଲେ, ଆଣିଲେ ଯେ ଏମିତି ଅଭିଯୋଗ କରିଛନ୍ତି, ବର୍ଷା ପ୍ରିୟଦର୍ଶିନୀ କେସ୍ କରିଛନ୍ତି, ଏଇ ଆଲିଗେସନ ଆଣିଛନ୍ତି। ସେ ଆଲିଗେସନକୁ ଆଧାର କରିକି କହୁଛୁ ଯେ ଏଭଳି ହବା ଉଚିତ ନୁହଁ। ଜଣେ ସାମ୍ବିଧାନିକ ପଦବୀରେ ରହି ନିଜ ଘରେ ନିଜ ସ୍ତ୍ରୀକୁ ଏଭଳି ଭାବରେ ଟର୍ଚର କରିବା ଉଚିତ ନୁହେଁ।
ଓକେ,
ଯଦି ତାଙ୍କର ସାମ୍ନାକୁ ଆଣିବାର ନଥିଲା ଏ କଥା, ତାହେଲେ ନିଜ ଘରେ ସମାଧାନ କରିପାରିଥାନ୍ତେ। ଏ କଥା ଯେତେବେଳେ ସାମ୍ନାକୁ ଆସୁଛି, ଇଏ ସାଧାରଣ ଲୋକର କଥା ତ ସାମ୍ନାକୁ ଆସୁନି। ଆପଣ ଚିନ୍ତା କରନ୍ତୁ ଯେ ଏଠି କଥା ଉଠୁଛି, ଜଣେ ନିର୍ବାଚିତ ପ୍ରତିନିଧି ସାମ୍ବିଧାନିକ ପଦବୀରେ ଅଛନ୍ତି, ସିଏ ଯେତେବେଳେ ଭୁଲ କରିବେ ଆପଣ କହିବେ କାହାକୁ? ଦ୍ୱିତୀୟ କଥା ହଉଛି, ସବୁଠୁ ବଡ଼ କଥା ଭବାନୀ ବାବୁ, ମୁଁ ଟିକେ ଏ ବାବଦରେ ସ୍ପଷ୍ଟ କରୁଛି ଯେ ଏପର୍ଯ୍ୟନ୍ତ ମହିଳା କମିଶନ ଚୁପ୍ ରହିଛି। ଏପର୍ଯ୍ୟନ୍ତ ମହିଳା କମିଶନ ନିଜ ଆଡୁ କାହିଁକି କେସ୍ ଦାୟର କରିନି? କଣ ପାଇଁ କେସ୍ ରୁଜୁ କରିନି? ଅନ୍ୟ କେସ୍ ଗୁଡ଼ିକରେ ତ ଯାଇକିରି ତାର ସତ୍ୟାସତ୍ୟ ଅଛି ନ ଅଛି କିଛି ଜଣା ନାହିଁ, କିଛି ନ ବୁଝିକି ମଧ୍ୟ ଯାଇକି ଡେଇଁ ପଡୁଛି ବା କେସ୍ଟେ ରୁଜୁ କରୁଛି। ବର୍ଷା ପ୍ରିୟଦର୍ଶିନୀଙ୍କ କେସ୍ରେ କଣ ପାଇଁ ମହିଳା କମିଶନ ନୀରବ ଅଛନ୍ତି? ଇଏ କଣ ଆଉ ଗୋଟେ ପ୍ରଶ୍ନ ସୃଷ୍ଟି କରୁନି? ଏତେ ସବୁ ଘଟଣା ଘଟିଗଲା ପରେ ମଧ୍ୟ ନବୀନ ବାବୁଙ୍କ ନୀରବତା କଣ ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି କରୁନି?
ଓକେ,
ଇଏ କଣ ମହିଳାମାନଙ୍କ ପ୍ରତି ଆଉ ଗୋଟେ ପ୍ରଶ୍ନ ନୁହେଁ କି?
ଏ ଦିଗରେ ବିଜେପି ତମାମ ଅଭିଯୋଗ ବର୍ତ୍ତମାନ ଆଣୁଛି, କଂଗ୍ରେସର ଷ୍ଟାଣ୍ଡ ଏ ବାବଦରେ ଶ୍ରୀଯୁକ୍ତ ବେଉରା କ'ଣ?
ଶୁଣନ୍ତୁ, ଗୋଟେ ଜିନିଷ ହେଉଛି, ଯେଉଁ କଥା ଓଡ଼ିଶାର ଲୋକ ବର୍ତ୍ତମାନ ଚାହାନ୍ତି ଯେ ଅନୁଭବ ମହାନ୍ତିଙ୍କର ଇସ୍ୟୁ ଇଏ ଆଜି ନୂଆ ନୁହେଁ। ଆପଣ ଦେଖନ୍ତୁ, ଯେଉଁ ଦଳର ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀ, 2000 ମସିହାରୁ ଶାସନ କରିଛନ୍ତି, ସେ ଗୋଟେ କଥା କ'ଣ କହିଛନ୍ତି ଯେ ମୁଁ ସ୍ୟାଡୋ ଅଫ୍ କରପସନକୁ ଛୁଇଁବି ନାହିଁ, ମୋଠି କଳା ଦାଗ ଲଗେଇଦେବି ନାହିଁ। ଆପଣ ଅତୀତଟାକୁ ଦେଖନ୍ତୁ। ଆପଣ ଯେଉଁ କହିଲେ ଗୋଟେ କଥା ଯେ ଆର ପ୍ରମାଣ ହେଇଛି ନା ନାହିଁ, ଅନୁଭବ ମହାନ୍ତିଙ୍କ ବିରୁଦ୍ଧରେ ତାଙ୍କର ସହଧର୍ମିଣୀ ବର୍ଷା ପ୍ରିୟଦର୍ଶିନୀ ଆଲିଗେସନ ଆଣିଛନ୍ତି, ଏଇଟା ସତ୍ୟ, ଏଥିରେ କୋର୍ଟରେ ପ୍ରମାଣ ହେଇନି। ମୋତେ ଆପଣ ଭବାନୀ ବାବୁ କହିପାରିବେ କି ଯେ 2000 ମସିହାରେ ଯେତେବେଳେ ସ୍ୱର୍ଗତ ନଳିନୀ ମହାନ୍ତିକି ସେ ମନ୍ତ୍ରୀ ପଦରୁ ବିଦା କରିଥିଲେ, ଆଜି ପର୍ଯ୍ୟନ୍ତ ନଳିନୀ ମହାନ୍ତିଙ୍କର ମୃତ୍ୟୁ 7 ବର୍ଷ ହେଇଗଲାଣି, ସେ ପ୍ରମାଣ କରିଛନ୍ତି କି ଯେ ନଳିନୀ ମହାନ୍ତିଙ୍କୁ ମୁଁ ଏଇ କେସ୍ରେ ବିଦା କଲି? ଯେତେବେଳେ ପ୍ରଶାନ୍ତ ନନ୍ଦକୁ ବିଦା କଲେ କହିଥିଲେ କି? କିନ୍ତୁ ସେଇ ପ୍ରଶାନ୍ତ ନନ୍ଦକୁ କେତେବେଳେ ପୁଣି ନେଇ ରାଜ୍ୟସଭାକୁ ପଠାଇଲେ କେହି ଜାଣିଲେ ନାହିଁ।
ଆଚ୍ଛା।
କେତେବେଳେ ଗୋଟେ IPS ଅଫିସରକୁ ସେମାନେ ମାନେ ସସ୍ପେଣ୍ଡ କରିଦେଉଛନ୍ତି, ପୁଣି ତାଙ୍କୁ ବସେଇକିରି ଡିଜି କରିଦେଉଛନ୍ତି, ଏକଥା ଲୋକ। ତେଣୁ ଲୋକଙ୍କ ଆଗରେ ଗୋଟେ ଜୁମଲା କରୁଛନ୍ତି। ନବୀନ ବାବୁଙ୍କର ଗୋଟେ ଚରିତ୍ର ହେଲା କୋଉଠି କୋଉଠି କଥା କହିଲେ ଲୋକ ମୋ କଥାକୁ ଗ୍ରହଣ କରିବେ ଏବଂ ମୋର ଲୋକଙ୍କ ପାଖରେ ଗୋଟେ ଆଦରଣୀୟତା ବଢ଼ିବ। ଏଇ ଭାବରେ 20 ବର୍ଷ ହେଲାଣି ସେ ଶାସନ କରୁଛନ୍ତି।
କିନ୍ତୁ ଅନୁଭବ ତ ଏକଥା ବାର ବାର ବି କହୁଛନ୍ତି ଯେ ଏହା ପଲିଟିକାଲ ମ୍ୟାଟର ନୁହେଁ, ଏହା ତାଙ୍କ ପର୍ସନାଲ ମ୍ୟାଟର, ତା ଦେହରେ ଆପଣ ସୁଯୋଗ ଖୋଜିକିରି କେମିତି ସ୍କୋର କରିବେ ସେ ବାବଦରେ ଆପଣମାନେ ବ୍ୟସ୍ତ।
ମୁଁ ଆପଣଙ୍କୁ ରଘୁନାଥ ମହାନ୍ତିଙ୍କ କଥା କହୁଛି। ମୁଁ ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତିଙ୍କ କଥା କହୁଛି। ଯେତେବେଳେ ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତିଙ୍କର ବୋହୂ ବର୍ଷା ସୋନି ସେତେବେଳେ କଥା ଉଠେଇଥିଲେ, ସେତେବେଳେ କ'ଣ ରଘୁନାଥ ମହାନ୍ତି ଇନଭଲ୍ଭ ଥିଲେ?
ଅଭିଯୋଗ।
କ'ଣ ପାଇଁ ତାଙ୍କୁ ଆରେଷ୍ଟ କରିବା ପର୍ଯ୍ୟନ୍ତ ଯାଇଥିଲା?
ରାଇଟ୍।
ରଘୁନାଥ ମହାନ୍ତିଙ୍କର ମନ୍ତ୍ରୀପଦ ଯାଇଥିଲା। ଏଇ ନବୀନ ବାବୁ ମୁଖ୍ୟମନ୍ତ୍ରୀ ଥିଲେ ନା ନାହିଁ?
ଓକେ।
ତାଙ୍କୁ ଏବଂ ଦଳ ଛାଡ଼ିବାକୁ ମଧ୍ୟ ବାଧ୍ୟ କରାଯାଇଥିଲା।
ଆଚ୍ଛା।
ତେଣୁ ଆଜି କେସ୍ରେ ଯୋଉ କେନ୍ଦ୍ରାପଡ଼ା ମାଟି,
ଅର୍ଥାତ୍ କେସ୍ର ଗ୍ରାଭିଟି ଏକା ଥାଇପାରେ, କିନ୍ତୁ ବ୍ୟକ୍ତିତ୍ୱ ଏଠି ବଦଳି ଯାଉଛି।
ମୋ କଥା ବୁଝନ୍ତୁ, କେନ୍ଦ୍ରାପଡ଼ା ମାଟି ମୋର କହିବାର ଅଛି, ଆମେ ଆଜି ମଧ୍ୟ ସାମ୍ବାଦିକ ସମ୍ମିଳନୀ କଥା କହିଛୁ, ଯୋଉ କେନ୍ଦ୍ରାପଡ଼ା ମାଟି ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର କର୍ମଭୂମି, ମୁଁ କେନ୍ଦ୍ରାପଡ଼ିଆ ହିସାବରେ କହୁଛି, ସ୍ୱର୍ଗତ ସୁରେନ୍ଦ୍ରନାଥ ଦ୍ୱିବେଦୀଙ୍କର କର୍ମଭୂମି, ସୁରେନ୍ଦ୍ରନାଥ ମହାନ୍ତିଙ୍କର କର୍ମଭୂମି, ସ୍ୱର୍ଗତ ରବି ରାୟଙ୍କ ଭଳିଆ ଏମ୍ପିଙ୍କୁ ମଧ୍ୟ ପଠେଇଛି, ଯାହାଙ୍କର କେନ୍ଦ୍ରାପଡ଼ାରେ ମୁଁ ଆପଣଙ୍କୁ ସୂଚାଇ ଦେବାକୁ ଚାହେଁ, ଯେତେବେଳେ 80 ମସିହାରେ 20ଟା ସିଟ୍ ଓଡ଼ିଶାରେ କଂଗ୍ରେସ ଦଖଲ କରିଥିଲା, କେନ୍ଦ୍ରାପଡ଼ା ତାର ବ୍ୟତିକ୍ରମ ଥିଲା। କ'ଣ ପାଇଁ ନା ଆମେ ଗୋଟେ
ନାଇଁ, ଆପଣମାନେ ଦାବି କ'ଣ ଏହା କରୁଛନ୍ତି ଯେ ଅଭିଯୋଗ ଆସିବା ମାତ୍ରେ ସୁପ୍ରିମୋ ଆକ୍ସନ ମୋଡକୁ ଆସିବେ ଏବଂ ବହିଷ୍କାର କରିଦେବେ ଦଳରୁ?
ମୋ କଥା ବୁଝନ୍ତୁ, ଆଜି ଅଭିଯୋଗ ଆସିନି।
ହଁ।
ଆମେ ଫେବୃଆରୀ 3 ତାରିଖ ଦିନ କଂଗ୍ରେସ ତରଫରୁ କହିଥିଲୁ ଏ ଲୋକ ଭୁଲ ଆଫିଡେଭିଟ୍ ଦେଇଛନ୍ତି ତାଙ୍କ ଶିକ୍ଷାଗତ ଯୋଗ୍ୟତା ନେଇକରି, ଆକୁ ମଧ୍ୟ ଆଜି ପର୍ଯ୍ୟନ୍ତ ନାହିଁ। ଅନୁଭବ ମହାନ୍ତି ଖଣ୍ଡନ କଲେ ନା ନାହିଁ?
ନାଇଁ, ଆପଣମାନେ ଏହା ଚାହାନ୍ତି ଶ୍ରୀଯୁକ୍ତ ବେଉରା ଏବଂ ସୋନାଲି ମ୍ୟାଡାମ ଯେ ଆପଣମାନେ ପ୍ରେସ୍ ମିଟ୍ କରୁ କରୁ ବିଜୁ ଜନତା ଦଳ ବା ଶାସକ ଦଳ ଆକ୍ସନ ମୋଡକୁ ଆସିବ ଏବଂ କାର୍ଯ୍ୟାନୁଷ୍ଠାନ ନେଇଯିବ?
ମୋ କଥା ବୁଝନ୍ତୁ, ଆମେ ଆଜି କରିନାହୁଁ, ଆମେ ଫେବୃଆରୀ ମାସରୁ ମାନବ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ କହିଛୁ ଯେ ଅନୁଭବ ମହାନ୍ତିଙ୍କ ଶିକ୍ଷାଗତ ଯୋଗ୍ୟତା ନେଇ କଥା ହୁଅନ୍ତୁ।
ହଁ ହଁ। ଆପଣ ଯେମିତି ପ୍ରତ୍ୟେକ ଦିନ ପ୍ରେସ୍ ମିଟ୍ ବି କରୁଛନ୍ତି ଏବଂ ତମାମ ଅଭିଯୋଗ କାହା କାହା ବିରୋଧରେ ବି ଆଣୁଛନ୍ତି।
ନାଇଁ, କାହା ପାଖରୁ ଆମେ କାହା ସାଧାରଣ ଲୋକ ନୁହନ୍ତି।
ହଁ।
ଅନୁଭବ ମହାନ୍ତି ହେଉଛନ୍ତି ମାନ୍ୟବର ସଂସଦ କେନ୍ଦ୍ରାପଡ଼ା, 16 ଲକ୍ଷ ଲୋକଙ୍କର ଭୋଟରେ ସେ ନିର୍ବାଚିତ ହେଇଛନ୍ତି, କେନ୍ଦ୍ରାପଡ଼ା ଲୋକଙ୍କର ଆଶା ଆକାଂକ୍ଷାର ପ୍ରତୀକ। ଯେତେବେଳେ ଯୋଉ କଥା ସୋନାଲି ଅପା କହୁଛନ୍ତି, ଯେତେବେଳେ ତାଙ୍କ ଘରେ ଜଣେ ମହିଳା ସୁରକ୍ଷିତ ନୁହେଁ, ସିଏ ଅନ୍ୟମାନଙ୍କୁ ମହିଳାମାନଙ୍କୁ ଇଜ୍ଜତ କରିବେ।
ଓକେ।
ଏବଂ ବିଜୁ ଜନତା ଦଳ ଯୋଉ ଆଜି ପର୍ଯ୍ୟନ୍ତ ସ୍ଲୋଗାନ ଦେଇଛି ଯେ ମାକୁ ସମ୍ମାନ ଗାଁକୁ କାମ, ଏଠି ଗୋଟେ ମାର ସମ୍ମାନ ମଧ୍ୟ ଭୁଲୁଣ୍ଠିତ ହେଇଛି।
ଓକେ। ହଁ। ମାମଲା ତ 2 ଦିନ ମାତ୍ର ହେଇଛି, ଆପଣ ଟିକେ ଅଧୈର୍ଯ୍ୟ କାହିଁ ହେଉଛନ୍ତି, ଏତେ ତରବରିଆ କାହିଁ ହେଉଛନ୍ତି?
ନା, 2 ଦିନ ଶୁଣନ୍ତୁ, 2 ଦିନ କଥା କହୁନି, ଆମେ ଗୋଟେ ମିଥ୍ୟାବାଦୀ ସାଂସଦଙ୍କ ନାଁରେ କହୁଛୁ, ସେ ଆଫିଡେଭିଟ୍ ଭୁଲ ଦେଇଛନ୍ତି, ସରକାର ଏପର୍ଯ୍ୟନ୍ତ ତାର କଲେଣି କି?
ହଁ। ଓକେ।
ଆମେ ତ କହିଛୁ ସେ ଭୁଲ ଆଫିଡେଭିଟ୍ ଦେଇଛନ୍ତି ତାଙ୍କ ଏଜୁକେସନ ନେଇକିରି।
ଓକେ, ମୁଁ ପୁଣି ଫେରୁଛି ଆପଣଙ୍କ ପାଖକୁ। ଆମ ସହିତ ଶ୍ରୀଯୁକ୍ତ ମହାପାତ୍ର ଉପସ୍ଥିତ ଅଛନ୍ତି, ବରିଷ୍ଠ ଆଇନଜୀବୀ। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଗୋଟିଏ ଏସ୍ଡିଜେଏମ୍ କୋର୍ଟରେ ଏବଂ ଅନ୍ୟଟି ଫ୍ୟାମିଲି କୋର୍ଟରେ ବର୍ଷାଙ୍କ ତରଫରୁ ଏବଂ ଅନ୍ୟଟି ପଟିଆଲା ହାଉସ୍ କୋର୍ଟରେ ମଧ୍ୟ ଅନୁଭବଙ୍କ ତରଫରୁ ପିଟିସନ ଦାୟର କରାଯାଉଛି। ପ୍ରକୃତରେ ଏହାର ତିନି ତିନିଟି ମାମଲା ବର୍ତ୍ତମାନ ଏହି ଘଟଣାକୁ ନେଇକରି ବା ଏହି ମାମଲାକୁ ନେଇକରି ଏହାର ଆଇନଗତ ଦିଗ କ'ଣ ହେବ ସାର୍?
ଏ ତିନୋଟି ମାମଲାକୁ ଆମେ ଯଦି ଦେଖିବା, ଇଏ ପରିବାର ଭିତରେ ଘଟିଥିବା ଏକ ବୈବାହିକ ଜୀବନରେ ତିକ୍ତତାର ପରିପ୍ରକାଶ।
ଆଜ୍ଞା।
ପ୍ରଥମଟି ଅନୁଭବ ବାବୁ ଯେଉଁ କରିଛନ୍ତି, ସେ ତାଙ୍କ ସ୍ତ୍ରୀଙ୍କ ଠାରୁ ଛାଡ଼ପତ୍ର ନେବା ପାଇଁ ସେ ପାଟିଆଲା କୋର୍ଟରେ ମକଦ୍ଦମା କରିଛନ୍ତି।
ଆଜ୍ଞା।
ଏବଂ ଦ୍ୱିତୀୟଟି ଯେଉଁଟି ହେଇଛି, ଦୁଇଟି ମକଦ୍ଦମା ହେଇଛି। ଗୋଟେ ବର୍ଷା ମ୍ୟାଡ଼ାମ ଚାହୁଁଛନ୍ତି ଯେ ମୋର ବୈବାହିକ ଜୀବନ ପୁନଃସ୍ଥାପିତ ହୋଇ ରହୁ, ସେ ବୈବାହିକ ଜୀବନକୁ ଛିନ୍ନ କରିବାକୁ ଚାହୁଁନାହାନ୍ତି। ଏବଂ ଏସ୍ଡିଜେଏମ୍ଙ୍କ କୋର୍ଟରେ ଯେଉଁଟା ଅଛି, ସେଥିରେ ତାଙ୍କର କିଛି ଅଧିକାର ଯେଉଁଟା କ୍ଷୁଣ୍ଣ ହେଇଛି, ସେ ଅଧିକାର ପାଇଁ ସେ ସାବ୍ୟସ୍ତ କରି ତା ଦେହରେ ଆର୍ଥିକ ଏବଂ ସାମାଜିକ ସ୍ଥିରତା ପାଇଁ ସେ ମକଦ୍ଦମା କରିଛନ୍ତି। ତା ତ ତାଙ୍କ ସିଭିଲ ରାଇଟଟାକୁ ରଖିବା ପାଇଁ କୋର୍ଟର ମାଧ୍ୟମ ନେଇଛନ୍ତି, ଯେଉଁଥିରେ କି ଅଛି ଯେ ସ୍ୱାମୀ ତାଙ୍କୁ ହଇରାଣ କରିପାରିବେନି ବା ଶାଶୁଘର ଲୋକ ହଇରାଣ କରିପାରିବେନି, ସେ ଘରେ ସିଏ ରହିବାର ଅଧିକାର ପାଇବେ। ଯଦି ସେ ଘରୁ ତାଙ୍କୁ ରହିବାର ସୁଯୋଗ ନ ମିଳେ, ତାହେଲେ ସେ ଅନୁପାତରେ ସେଇ ଷ୍ଟାଟସର ଘର ଭଡ଼ା ମାସିକ ଦେବେ ଏବଂ ମାସିକ ତାଙ୍କ ଭରଣ ପୋଷଣ ଦେବେ। ତା ଛଡ଼ା ଯଦି ଆ ଦେହରେ ତାଙ୍କର କିଛି କ୍ଷତି ଘଟିଛି, ଶାରୀରିକ ହଉ, ମାନସିକ ହଉ ବା ସାମାଜିକ ହଉ, କ୍ଷତି ଘଟିଛି, ସେ କ୍ଷତିକି ମଧ୍ୟ ସ୍ୱାମୀ ଭରଣା କରିବେ। ଏବଂ ସୁରକ୍ଷା ହେଉଛି ତା ଦେହରେ ମଧ୍ୟ ଗୋଟାଏ ଅଂଶ ବିଶେଷ। ସେୟାକୁ ନେଇକରି ସେ ଜଣାପଡ଼ୁଛି ଯାହା ସେ ସୁରକ୍ଷିତ ମଣୁନାହାନ୍ତି, ଯେଉଁଥିପାଇଁ ସେ ବାଧ୍ୟ ହେଇକରି କୋର୍ଟକୁ ଯାଇଛନ୍ତି।
ଶ୍ରୀଯୁକ୍ତ ମହାପାତ୍ର, ୟା ଭିତରେ ଆଉ ଟିକେ କ୍ଲାରିଟି ବି ଆସିବା ଦରକାର, ଯେହେତୁ ଇଏ ଏକ ଚର୍ଚ୍ଚିତ ସେଲିବ୍ରିଟିଙ୍କ ବିବାଦ ଯାହା ବର୍ତ୍ତମାନ ସାମ୍ନାକୁ ଆସୁଛି, ହାଇ ପ୍ରୋଫାଇଲ କେସ୍ ବୋଲି ଯାହାକୁ କୁହାଯାଉଛି।
ଆଜ୍ଞା।
ଗୋଟେ ପଟେ ବର୍ଷା ପ୍ରିୟଦର୍ଶିନୀ ଅଭିଯୋଗ ଆଣୁଛନ୍ତି ଯେ ତାଙ୍କୁ ମାନସିକ ଏବଂ ଶାରୀରିକ ଭାବରେ ନିର୍ଯାତନା ଦିଆଯାଉଛି, ଅନ୍ୟପଟେ ସେ ତାଙ୍କ ରିଲେସନସିପ୍ ବା ତାଙ୍କର ବୈବାହିକ ସମ୍ପର୍କକୁ ଚିରସ୍ଥାୟୀ କରିବାକୁ ଚାହୁଁଛନ୍ତି, ଅର୍ଥାତ୍ ୟାକୁ ସେ ରଖିବାକୁ ଚାହୁଁଛନ୍ତି ବା ଏଇ ଯେଉଁ ସମ୍ପର୍କକୁ ସେ ରଖିବାକୁ ଚାହୁଁଛନ୍ତି, ବୈବାହିକ ସମ୍ପର୍କ ଯାହା ରହିଛି। ଇଏ ତ ପରସ୍ପରକୁ ଦୁଇଟା କଣ୍ଟ୍ରାଡିକ୍ଟ କରୁଛି ସାର୍।
ନାଇଁ ଭବାନୀ ବାବୁ, ଏହା କଣ୍ଟ୍ରାଡିକ୍ଟ କରୁନାହିଁ। ସେମାନେ ବର୍ଷା ମ୍ୟାଡ଼ାମ ଯେଉଁ କେସ୍ କରିଛନ୍ତି, ସେ ତାଙ୍କର ସ୍ତ୍ରୀ ହିସାବରେ ରହିବାକୁ ଚାହୁଁଛନ୍ତି, ବିଚ୍ଛେଦଟା ଚାହୁଁନାହାନ୍ତି। ସାମାଜିକ ଦୃଷ୍ଟିକୋଣରୁ ସେ ତାଙ୍କର ସ୍ତ୍ରୀ ବୋଲି ସବୁଦିନ ରହିବାକୁ ଚାହୁଁଛନ୍ତି।
ଆଚ୍ଛା।
ଏବଂ ଦ୍ୱିତୀୟଟା ହେଉଛି, ସ୍ତ୍ରୀ ହେଲେ ମଧ୍ୟ ସେ ଅସୁରକ୍ଷିତ ଶାଶୁଘରେ ରହିବ ବା ସ୍ୱାମୀ ପାଖରେ ଅସୁରକ୍ଷିତ ରହିବ ବା ସ୍ୱାମୀ ତାକୁ ନିର୍ଯାତନା ଦେବ ବା ତା ସ୍ୱାମୀ ହିସାବରେ ତାଙ୍କର କର୍ତ୍ତବ୍ୟ ସମ୍ପାଦନ କରିବେନି, ସେଇ ଅଧିକାର ନେଇକରି ସେ ମକଦ୍ଦମା କରିଛନ୍ତି।
ହୁଁ।
ତେଣୁ ଆମେ ୟାକୁ ଭାବିବାନି ଇଏ ଦୁଇଟା ଯାକ ଗୋଟେ କଣ୍ଟ୍ରାଡିକ୍ଟରୀ ଟୁ ଇଚ୍ ଅଦର ବୋଲି ଭାବିବା ଠିକ୍ ହେବନି।
ଆଚ୍ଛା।
ଗୋଟେ କଥା ହେଉଛି ଯେ ଜଣେ ଚାହିଁଲେ ବି ସେ ତାର ସମ୍ପର୍କକୁ ରଖିକିରି ତାର ଅଧିକାରକୁ ସାବ୍ୟସ୍ତ କରିପାରିବ।
ଆଚ୍ଛା।
ତେଣୁ ବର୍ଷା ମ୍ୟାଡ଼ାମଙ୍କର ଯେଉଁ ମକଦ୍ଦମା ଦୁଇଟି ହେଇଛି, ଗୋଟାକରେ ସେ ଚାହୁଁଛନ୍ତି ଯେ ଅନୁଭବଙ୍କର ସ୍ତ୍ରୀ ହେଇ ରହିବେ ଏବଂ ଦ୍ୱିତୀୟଟା ସ୍ତ୍ରୀ ହିସାବରେ ତାଙ୍କର ଯେଉଁ ଅଧିକାର ଅଛି, ଆଇନଗତ ଅଧିକାର, ତାକୁ ସେ କୋର୍ଟ ମାଧ୍ୟମରେ ହାସଲ କରିବେ।
ଆଚ୍ଛା, ଇଏ ଆଉ ଏକ ଏବଂ ଅନୁଭବ ଯେଉଁ ଯୁକ୍ତି ଆଜି ବାଢ଼ୁଛନ୍ତି ବା ଯେଉଁ ପ୍ରତିକ୍ରିୟା ଆଜି ସେ ଗଣମାଧ୍ୟମକୁ ଦେଉଛନ୍ତି ଯେ ଏବେ ମଧ୍ୟ ତାଙ୍କ ପତ୍ନୀ ବର୍ଷା ଘରେ ଅଛନ୍ତି, ଘରେ ଥାଇ ଡୋମେଷ୍ଟିକ୍ ଭାୟୋଲେନ୍ସର କେମିତି କଥା କହିପାରୁଛନ୍ତି, ଏ ପ୍ରତିକ୍ରିୟା ମଧ୍ୟ ଆଜି ସେ ଗଣମାଧ୍ୟମକୁ ଦେଉଛନ୍ତି। କିନ୍ତୁ କୋଉଠି ନା କୋଉଠି ଶ୍ରୀଯୁକ୍ତ ମହାପାତ୍ର, ଘରେ ଥାଇକି ଯେ ଜଣେ ଡୋମେଷ୍ଟିକ୍ ଭାୟୋଲେନ୍ସର ଶିକାର ହେବ ନାହିଁ, ଏମିତି କିଛି ଅଛି କି?
ଆଇନରେ ସେ ବ୍ୟବସ୍ଥା କିଛି ନାହିଁ। ସେଇ ଘରେ ରହିକିରି ଯଦି ସେ ଅସୁବିଧା ସମ୍ମୁଖୀନ ହେଉଛନ୍ତି ବା ସେଇ ଘଟଣାବଳୀକୁ ନେଇକରି ଯଦି ଆମେ ଦେଖିବା ତାହା ଡୋମେଷ୍ଟିକ୍ ଭାଓଲେନ୍ସ ବା ଘରେଲୁ ହିଂସା ଭିତରକୁ ଆସୁଛି, ତାହେଲେ ସିଏ କରିପାରିବେ।
ହଁ।
ଜଣେ ସ୍ତ୍ରୀ ଲୋକ ଘରୁ ବାହାରି ଯାଇକିରି ସ୍ୱାମୀ ବା ପରିବାର ନାଁରେ ଡୋମେଷ୍ଟିକ୍ ଭାଓଲେନ୍ସ କେସ୍ କରିବା ଆର ଅର୍ଥ କିଛି ନାହିଁ। ସେ ଘରେ ରହି ସେ କରିପାରିବେ ଏବଂ କୋର୍ଟ ମଧ୍ୟ ଯଦି ସେ ଘରେ ରହିବାକୁ ଚାହାନ୍ତି, ତାଙ୍କୁ ମଧ୍ୟ କୋର୍ଟ ତାଙ୍କ ପ୍ରୋଟେକ୍ସନ ପାଇଁ ଅର୍ଡର କରିପାରିବ ଯେ ସେଇ ଘରେ ସିଏ ରହିପାରିବେ ଏବଂ ଇଏ ତାଙ୍କର କିଛି କ୍ଷତି, ଶାରୀରିକ ବା ମାନସିକ କ୍ଷତି କରିପାରିବେନି, ଏ ଅର୍ଡର ମଧ୍ୟ କୋର୍ଟ ଦେଇପାରିବ।
ହୁଁ ହୁଁ। ଆଚ୍ଛା। ଆଚ୍ଛା, ତ କୋର୍ଟ ପ୍ରୋଟେକ୍ସନ ଦେବେ ଯଦି ରାଜି ହେବେ ବା କୋର୍ଟ ଯଦି ବର୍ଷା ସୋନି ଚାହିଁବେ ଯେ ଅନୁଭବଙ୍କ ଘରେ ରହିବା ପାଇଁ, ତାହେଲେ କୋର୍ଟ ମଧ୍ୟ ସେ ପ୍ରାବଧାନ କରିପାରିବେ ଯେ ବର୍ଷା ବା ବର୍ଷା ପ୍ରିୟଦର୍ଶିନୀଙ୍କୁ କିଭଳି ଭାବରେ ପ୍ରୋଟେକ୍ସନ ଦିଆଯାଇପାରିବ ବା ସୁରକ୍ଷା ଦିଆଯାଇପାରିବ, ଅନୁଭବଙ୍କ ଘରେ ରହିକି ମଧ୍ୟ ସେ ସୁରକ୍ଷିତ ଭାବରେ ରହିପାରିବେ।
ଆଜ୍ଞା, ସେଇଟା ହିଁ ଆଇନର ବ୍ୟବସ୍ଥା।
ଆଚ୍ଛା।
ଆମେ ଜଣକୁ ଘରୁ ବିଦା କରିଦେଇ ରାସ୍ତାରେ ବୁଲେଇ ଦେଇକିରି କହିବା ସେ ଅଧିକାର ସାବ୍ୟସ୍ତ କରିବ, ଏ ଆଇନର ଉଦ୍ଦେଶ୍ୟ ନୁହଁ।
ଆଚ୍ଛା, ଶ୍ରୀଯୁକ୍ତ ମହାପାତ୍ର, ଯେହେତୁ ଆପଣଙ୍କର ଦୀର୍ଘଦିନର ଅଭିଜ୍ଞତା ଅଛି, ସମସ୍ତେ ଜାଣିବାକୁ ଚାହୁଁଛନ୍ତି ଏ ବାବଦରେ ମଧ୍ୟ, ଏବଂ ଆମେ ମଧ୍ୟ ଆଉ ଟିକେ କ୍ଲାରିଟି ବା ସ୍ପଷ୍ଟତା ଆପଣ ରଖିବେ ଯେ ପ୍ରଥମେ କେଉଁଟା ପ୍ରାୟୋରିଟି ହେବ କୋର୍ଟର, ଯେ ଭରଣ ପୋଷଣ ବା ଇଣ୍ଟରିମ୍ ମେଣ୍ଟେନାନ୍ସ, ଯାହା ବର୍ଷା ପ୍ରିୟଦର୍ଶିନୀ ଦାବି କରୁଛନ୍ତି ଯେ ତାଙ୍କୁ ରେଣ୍ଟ ବାବଦରେ ତାଙ୍କୁ ଆଉ କିଛି ଖର୍ଚ୍ଚ ମଧ୍ୟ ଦିଆଯାଉ ନିଜେ ଚଳିବା ପାଇଁ, ଏ ବାବଦରେ ପ୍ରାୟୋରିଟି ରହିବ କୋର୍ଟଙ୍କର ନା ପ୍ରକୃତରେ କୋର୍ଟଙ୍କର ଆପୋଷ ବୁଝାମଣା ବା ତୃତୀୟ ପକ୍ଷର ହସ୍ତକ୍ଷେପ ଯେମିତି କାଉନସିଲିଂ କୁହାଯାଏ ସେ ବାବଦରେ ପ୍ରାୟୋରିଟି ରହିବ?
ଆଜ୍ଞା, ନାଇଁ, ଯଦି ବର୍ଷା ମ୍ୟାଡ଼ାମ ତାଙ୍କର ଏଇ ମକଦ୍ଦମା ଦାଖଲ କଲା ପରେ ଅନୁଭବ ବାବୁ ସେ ମକଦ୍ଦମାରେ ହାଜର ହୁଅନ୍ତୁ ବା ନ ହୁଅନ୍ତୁ, ତାଙ୍କର ଯଦି କିଛି ମଧ୍ୟବର୍ତ୍ତୀ କାଳର ସୁବିଧା ଚାହୁଁଛନ୍ତି, ତାହେଲେ ସିଏ ସେକ୍ସନ 23 ଅନୁସାରେ ସେ ମଧ୍ୟ ଦରଖାସ୍ତ କରିପାରିବେ, ଏକ୍ସପାର୍ଟି ଅର୍ଡ଼ର ମଧ୍ୟ ହେଇପାରିବ। ଯେଉଁ ଯେଉଁ ସିଏ ତାଙ୍କର ସୁବିଧା ଚାହୁଁଛନ୍ତି, ତାଙ୍କ ଦରଖାସ୍ତରେ କରିଛନ୍ତି ଯେ ମାସିକ ଭରଣ ପୋଷଣ ବାବଦରେ ହଉ, ମାନସିକ ଦୃଷ୍ଟିରୁ ହଉ, ସୁରକ୍ଷା ଦୃଷ୍ଟିରୁ ହଉ, ଯାହା ପାଇଁ ସିଏ କରିଛନ୍ତି, ସେଥିପାଇଁ ମଧ୍ୟ ଅନୁଭବ ବାବୁ କୋର୍ଟରେ ହାଜର ନ ହେଇକରି ମଧ୍ୟ ସେ ଏକତରଫା ଅର୍ଡ଼ର ନେଇପାରିବେ। ଏ ଆଇନର ବ୍ୟବସ୍ଥା ଭିତରେ ରହିଛି।
ହୁଁ।
କାରଣ ଆର ଉଦ୍ଦେଶ୍ୟ ରହୁଛି ଯେ ଜଣେ ଲୋକ ଆଉ ଜଣକୁ ନାଁରେ କେସ୍ କରି ସିଏ ଆସି କ'ଣ ତା କଥା କହିଲେ ତାକୁ ରିଲିଫ ଦିଆଯିବ, ସେ କଥା ନାହିଁ। ମଧ୍ୟବର୍ତ୍ତୀ କାଳର ବ୍ୟବସ୍ଥାକୁ କରିବା ପାଇଁ ଏଇଟା ଆଇନରେ ପ୍ରାବଧାନ ରହିଛି। ତା ଅର୍ଥ ଗୋଟେ ନାରୀକୁ ସୁରକ୍ଷା ଦେବା ପାଇଁ ସବୁ ମତେ ସେ ଆଇନ ଭିତରେ ବ୍ୟବସ୍ଥା ରହିଛି, ସେ ସୁରକ୍ଷିତ ରହୁ।
ନା, ଶ୍ରୀଯୁକ୍ତ ମହାପାତ୍ର, ଆଉ ଟିକେ କ୍ଲାରିଟି ଆଣନ୍ତୁ ଯେ ପ୍ରକୃତରେ ଯେତେବେଳେ ବର୍ଷା ପ୍ରିୟଦର୍ଶିନୀ ଯେଉଁ ଯେଉଁ ଦାବି କରିଛନ୍ତି ଭରଣ ପୋଷଣର, ଯେଉଁ ରେଣ୍ଟ ବାବଦରେ, ଯେଉଁ ଚଳିବା ବାବଦରେ ସେଇ ଯେଉଁ ଦାବି କରିଛନ୍ତି, ତାକୁ କୋର୍ଟ ପ୍ରାୟୋରିଟି ଦେବ ନା ପ୍ରକୃତରେ ଯେତେବେଳେ ଏମାନଙ୍କର ବୈବାହିକ ଜୀବନକୁ ଯେଉଁମାନେ ସ୍ଥିରସ୍ଥାୟୀ କରିବାକୁ ବର୍ଷା ପ୍ରିୟଦର୍ଶିନୀ ଯେମିତି ଯୁକ୍ତି ରଖୁଛନ୍ତି ବା ଯେଉଁ ପିଟିସନ ସେ ଫାଇଲ୍ କରିଛନ୍ତି ତା ବାବଦରେ କାଉନସିଲିଂ ପାଇଁ ଗୁରୁତ୍ୱ ଅଧିକ ଦେବ?
ଆଜ୍ଞା। ଆଜ୍ଞା।
ନାଇଁ, ଫ୍ୟାମିଲି କୋର୍ଟରେ ଯୋଉଟା ରହିଛି, ଦୁଇଟା ଯାକ ଫ୍ୟାମିଲି କୋର୍ଟରେ କୋର୍ଟ ତାକୁ ବିଚାରକୁ ନେବା ପୂର୍ବରୁ ଦୁଇ ପକ୍ଷଙ୍କର କାଉନସିଲିଂ କରିବ ବା ମିଡିଏସନ କରିବ, ମିଳାମିଶା କରିବା ପାଇଁ ଉଦ୍ୟମ କରିବ, ତାଙ୍କ ଭିତରେ ଥିବା ସମସ୍ୟାକୁ ଦୂରୀଭୂତ କରି ପୁଣି ରହିବା ପାଇଁ ଚେଷ୍ଟା କରିବ।
ହଁ, ଆଚ୍ଛା, ହଁ,
ଏଇଟା ହେଉଛି କୋର୍ଟର ପ୍ରାୟୋରିଟି, କାରଣ କୋର୍ଟ କେବେ ଚାହେଁନି ଗୋଟେ ପରିବାରକୁ ଭାଙ୍ଗିଦେବା ପାଇଁ।
ବିଲକୁଲ,
ଯଦି ଦୁଇ ପକ୍ଷଙ୍କର କଥା ଶୁଣିଲା ପରେ ଦେଖିବେ ଯେ ନାହିଁ, ତାଙ୍କ ଭିତରେ ଆଉ ସମାଧାନ ହେବାର ନାହିଁ, ଗୋଟେ ଛାତ ତଳେ ରହିପାରିବେ ନାହିଁ, ତାହେଲେ ସେ କୋର୍ଟକୁ ପଠାଇବେ ଏବଂ ଉଭୟ ପକ୍ଷ ତାଙ୍କର ସାକ୍ଷୀ ପ୍ରମାଣ ଦେବେ ଏବଂ କୋର୍ଟ ତାର ରାୟ ଦେବ। ଏଇଟା ହେଉଛି ବିଧି ବ୍ୟବସ୍ଥା।
ହୁଁ,
ଯେଉଁଟାକି ଡୋମେଷ୍ଟିକ୍ ଭାଓଲେନ୍ସ କେସ୍ ହେଇଛି, ମୁଁ ଯାହା କହୁଥିଲି ଆପଣଙ୍କୁ, ଡୋମେଷ୍ଟିକ୍ ଭାଓଲେନ୍ସରେ ଇମିଡ଼ିଏଟଲି ରିଲିଫ୍ ମଧ୍ୟ ରହିଛି। ଦରଖାସ୍ତ, ମୂଳ ଦରଖାସ୍ତ ସହିତ 23 ଧାରା ଅନୁସାରେ ଯଦି ଦରଖାସ୍ତ କରିବେ, ତାହେଲେ ଇମିଡ଼ିଏଟଲି ମଧ୍ୟ ଅପର ପକ୍ଷକୁ ନ ଶୁଣିକିରି ଯେମିତି ଏକ୍ସପାର୍ଟି ଇଞ୍ଜକ୍ସନ୍ ହେଉଛି, ସେମିତି ମଧ୍ୟ କୋର୍ଟ ଅର୍ଡ଼ର କରିପାରିବେ।
ଆଚ୍ଛା, ଓକେ,
ଆର ମୂଳ ଉଦ୍ଦେଶ୍ୟ, ଆର ନିହିତ ଉଦ୍ଦେଶ୍ୟ ରହୁଛି ଯେ ଜଣେ ମହିଳାଟା ରାସ୍ତାରେ ଛିଡ଼ା ନ ହଉ, କାହା ପାଖରେ ହୀନମନ୍ୟତା ନ ହଉ, ସିଏ ତାର ସ୍ୱାଭିମାନକୁ ନେଇ ବଞ୍ଚି ରହୁ ଏବଂ ତାର ସ୍ୱାଭିମାନକୁ ରକ୍ଷା କରିବା ଦାୟିତ୍ୱ ହେଉଛି, ଆଇନଗତ ଦାୟିତ୍ୱ ହେଉଛି, କର୍ତ୍ତବ୍ୟ ହେଉଛି ସ୍ୱାମୀର।
ବିଲକୁଲ, ଆଚ୍ଛା,
ଏଇ ଭାବନାକୁ ରଖିକିରି ଏ ଆଇନଟାକୁ ତିଆରି କରାଯାଇଛି।
ରାଇଟ୍। ସୋନାଲି ମ୍ୟାଡ଼ାମ୍, ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଫେରିବାକୁ ଚାହୁଁଛି। ଆପଣ କହୁଛନ୍ତି ଯେ, ବା ଜ୍ଞାନବାବୁ ବି କହୁଛନ୍ତି ସେ କଥା ଯେ କାହିଁକି ନବୀନ ଏପର୍ଯ୍ୟନ୍ତ ବା ସୁପ୍ରିମୋ ଏପର୍ଯ୍ୟନ୍ତ ଗୋଟେ ଅସମ୍ଭବ ନୀରବତା ଅବଲମ୍ବନ କରୁଛନ୍ତି ଏ କ୍ଷେତ୍ରରେ, କିନ୍ତୁ ବିରୋଧୀ ଡିସାଇଡ୍ କରିବେନି ଏ ବାବଦରେ ଯେ ନବୀନ କ'ଣ ଆକ୍ସନ୍ ନେବେ ବା ଆକ୍ସନ୍ ମୋଡକୁ କାହିଁକି ଆସିବେନି, ଅନୁଭବଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ବା କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ। It is the government will decide.
Bhabani ବାବୁ, ଆପଣଙ୍କ କଥାର ଦିଟା ଅର୍ଥ। ଗୋଟେ ହେଉଛି ଓଡ଼ିଶାରେ 5T ସରକାର ନାଁରେ ସରକାର ଚଲେଇଛି କି ଆମେ ଚଲେଇଛୁ ନା ବିଜୁ ଜନତା ଦଳ ଚଲେଇଛି?
ହଁ,
ଦ୍ୱିତୀୟ କଥା ହେଉଛି ଏଠି ମୋ ସରକାର ସରକାର ଚଲେଇଛନ୍ତି ନା ଆମେ ଚଲେଇଛୁ? ଜିରୋ ଟଲରାଣ୍ଟ କଥା କିଏ କହୁଛନ୍ତି? ଆମେ କହିଛୁ ନା ସରକାର କହୁଛନ୍ତି? ସରକାର ଏତେ ସବୁ ଯୋଉ କହିଛନ୍ତି, ସରକାର ତାହେଲେ ପ୍ରଚାର ସର୍ବସ୍ୱ ସରକାର, ଆକ୍ସନରେ ଜିରୋ।
ସରକାର କହୁଛନ୍ତି।
ମାକୁ ସମ୍ମାନର ନାରା ବାରମ୍ବାର ଦଉଥିବା ସରକାର ଦଳ ହଉଛି ବିଜୁ ଜନତା ଦଳ। ଯଦି ମାକୁ ସମ୍ମାନ କେବଳ ନାରାରେ ସୀମିତ ରହିବ, ଆକ୍ସନରେ ରହିବନି, ତାହେଲେ ତ ବିରୋଧୀ କହିବେ ହିଁ କହିବେ। ଦ୍ୱିତୀୟ କଥାଟି ହେଲା ଯେ ଆମେ ଯେତେବେଳେ ସ୍ମିତାରାଣୀ କଥା ଉଠେଇଥିଲୁ, ସେ ତା ଦାୟିତ୍ୱଟି ଯଦି ଆମେ ନେଇନଥାନ୍ତୁ, ତା ଦାୟିତ୍ୱ କିଏ ନେଇଥାନ୍ତା? ବୀରମିତ୍ରପୁର ଘଟଣାଟିରେ ଯଦି ଆମେ ସେଇ କଥାଟିକୁ ମୁଣ୍ଡକୁ ନେଇନଥାନ୍ତୁ, ତା କଥାଟି କିଏ ମୁଣ୍ଡକୁ ନେଇଥାନ୍ତା? ମାଲକାନଗିରି କଥା ହଉ କି କୋଟପାଡ଼ କଥା ହଉ କି ଓଡ଼ିଶାର ସାରା ଓଡ଼ିଶାରେ ଯେତେବେଳେ ମହିଳାଙ୍କ ପ୍ରତି କୌଣସି ଅତ୍ୟାଚାର ହେଇଛି, ହିଂସା ହେଇଛି, ସେତେବେଳେ ଭାରତୀୟ ଜନତା ପାର୍ଟି ସାମ୍ନାକୁ ଆସିଛି। ଆପଣ ସେତେବେଳେ ତ ପଚାରୁନାହାନ୍ତି। ବର୍ଷା ପ୍ରିୟଦର୍ଶିନୀ ଓଡ଼ିଶା ବାହାରେ ନୁହଁ, ସେ ଓଡ଼ିଶାର ପ୍ରଥମେ ଓଡ଼ିଶାର ମହିଳା, ତାପରେ ଅଭିନେତ୍ରୀ, ତାପରେ କିଛି, କିନ୍ତୁ ପ୍ରଥମେ ସେ ଜଣେ ମହିଳା। ଆଉ ଜଣେ ମହିଳା ପ୍ରତି ଯେତେବେଳେ ହିଂସା ହଉଛି, ତାକୁ ଟର୍ଚର କରାହଉଛି, ମାନସିକ ଶାରୀରିକ ଭାବେ ଟର୍ଚର କରାହଉଛି, ତାକୁ ଲାଠିରେ ମାରପିଟ କରାହଉଛି, ଏ କଥା ଯେତେବେଳେ ସାମ୍ନାକୁ ଆସିଲା, ଗଣମାଧ୍ୟମରେ ଆସିଲା, ଖବର କାଗଜ ହଉ କି ଟିଭିରେ ହଉ, ସେତେବେଳେ ଭାରତୀୟ ଜନତା ପାର୍ଟି କେମିତି ଚୁପ୍ ରହିଥାନ୍ତା?
କିନ୍ତୁ ଇଏ ସବୁ ମୌକାକୁ ଆପଣମାନେ ଜଗିକି ବସିଥାନ୍ତି,
କାଲି ଇତିହାସ, ନା ନା ଜଗିକି ନୁହେଁ, କାଲି ଯେତେବେଳେ ନା ଆପଣ
ନିଆଁ ଜଳିଲା ମାନେ ଆପଣ ଘିଅ ଢାଳିବାକୁ ରାଜି, ଦୁଇ ରାଜନୈତିକ ଦଳ ବା ଯେକୌଣସି ତମାମ ବିରୋଧୀ ହୁଅନ୍ତୁ।
ଶୁଣନ୍ତୁ, ରାଜନୀତି କହିଲେ କଣ ବୁଝନ୍ତି ମୁଁ ଜାଣିନି, କିନ୍ତୁ ମୋ ଦୃଷ୍ଟିରେ ଯଦି କାହା ପ୍ରତି କୋଉଠି ବି ଅନ୍ୟାୟ ହଉଛି, ଗୋଟେ ଦାୟିତ୍ୱବାନ ରାଜନୈତିକ ଦଳ ହିସାବରେ ତାକୁ ଫୁଲ ସପୋର୍ଟ କରିବା, ତାକୁ ପ୍ରୋଟେକ୍ସନ ଦେବା, ତାର ସମସ୍ତ ଦାୟିତ୍ୱ ନିଜ ମୁଣ୍ଡକୁ ନେବା ହେଉଛି ରାଜନୀତି ବୋଲି ମୁଁ ବୁଝେ। ଆଉ ବର୍ଷା ପ୍ରିୟଦର୍ଶିନୀଙ୍କ କେସ୍ରେ ନିଶ୍ଚିତ ରୂପେ ସେ ଜଣେ ମହିଳା, ଆଉ ମହିଳାଙ୍କ ପ୍ରତି ଦଳ ସବୁବେଳେ ସମ୍ବେଦନଶୀଳ ଥାଏ, ଆଉ ଏ କ୍ଷେତ୍ରରେ ନିଶ୍ଚିତ ରୂପେ ସାମ୍ନାକୁ ଆସିଛି। ମୁଁ ଆଉ ଗୋଟେ କଥା କହିଦେଉଛି ଯେ ନବୀନ ବାବୁ ଏତେ ମାନେ ଡେଙ୍ଗୁରା ପିଟୁଛନ୍ତି ମହିଳାଙ୍କ ଉପରେ, ବହୁତ ଗୁଡେ ଯୋଜନା କରୁଛନ୍ତି, ପ୍ରତ୍ୟେକ ଦିନ ଆପଣ ଦେଖିଥିବେ ସଚିବାଳୟରେ ବସିକି ସୁଇଚ୍ ଟିପିକି ଇନାଗୁରେସନ ବି କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ନା ସାଂସଦ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେଲେ, ନା ନବୀନ ବାବୁ ଦଳର ସୁପ୍ରିମୋ ହେଇକି ତାଙ୍କୁ ଏପର୍ଯ୍ୟନ୍ତ ଦଳରୁ ନିଲମ୍ବନ କଲେ। ଇଏ କଣ ପାଇଁ ପାତର ଅନ୍ତର ନୀତି? କଣ ପାଇଁ ଆଗରୁ କଣ ମାନେ ନବୀନ ବାବୁ ନିଷ୍ପତ୍ତି ନେଇନାହାନ୍ତି? ତାଙ୍କୁ ସୁହାଇଲା ଭଳିଆ ସିମ୍ପଲ କଥା।
2 ଦିନ ତ ଘଟଣା ଘଟିଛି ମ୍ୟାଡ଼ାମ, ଆଜି ତ ଆପଣ ପ୍ରେସମିଟ୍ କଲେ, କାଲି ତ ଆପଣ ବିରୋଧ କରୁଥିଲେ।
ଆଜ୍ଞା ଆଜି ଶୁଣନ୍ତୁ, ସକାଳେ ଆସିଛି, ସକାଳେ ଜଣେ ଅଫିସରଙ୍କ ଏଗେନଷ୍ଟରେ ଆସିଲା କି ମାନେ ଅଭିଯୋଗ ଆସିଲା, ସନ୍ଧ୍ୟା ବେଳକୁ ତାକୁ ବାହାର କରାହେଇଛି।
ହଁ,
ଆପଣଙ୍କ ଭାଷାରେ 3 ଦିନ କଣ କମ ସମୟ ହେଲାଣି? 3 ଦିନ ଧରି ଯୋଉ ଟର୍ଚର ହଉଛି ଜଣେ ମହିଳା, ଆପଣ କଣ ଭାବୁଛନ୍ତି ମ୍ୟାଡାମ?
ମାମଲା କୋର୍ଟରେ ଅଛି ମ୍ୟାଡ଼ାମ, ମାମଲା କୋର୍ଟରେ ଅଛି।
ନା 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 ନା, ମତେ ଭବାନୀ ବାବୁ ଗୋଟେ ସିମ୍ପଲ କଥା, ଏ କଥାକୁ ଆପଣଙ୍କୁ ସ୍ୱୀକାର କରିବାକୁ ପଡିବ ଯେ ନବୀନ ବାବୁ ହଉଛନ୍ତି ଯେ ସୁବିଧାବାଦୀ ରାଜନେତା, ତାଙ୍କୁ ସୁହାଇଲା ଭଳିଆ ସେ କାମ କରିବେ ଏବଂ ଯୋଉ ମାନେ ନୀଳବର୍ଣ୍ଣ ଶୃଗାଳ ହେଇକି ନିଜ ଛବିକୁ ରଖିବେ।
ହଁ, ଓକେ।
ଯଦି ତାଙ୍କର ଦମ ଅଛି ତାହେଲେ କଣ ପାଇଁ ଏପର୍ଯ୍ୟନ୍ତ ଆକ୍ସନ ନେଇନାହାନ୍ତି?
ଶ୍ରୀଯୁକ୍ତ ବେହେରା, ଯେ କଥା ମୁଁ ବ୍ରେକ୍ ପୂର୍ବରୁ ଛାଡ଼ିକି ଯାଉଥିଲି ଆପଣଙ୍କୁ ସେଇ ପ୍ରଶ୍ନ ଯେ ଆପଣମାନେ ଟିକେ ତରବରିଆ ହେଇଯାଉଛନ୍ତି, ଆପଣମାନେ ଟିକେ ଅଧୈର୍ଯ୍ୟ ହେଇଯାଉଛନ୍ତି, ଟିକେ ତ ଧୈର୍ଯ୍ୟ ବି ଧରିବେ ନା ଯେ ପାର୍ଟି ତରଫରୁ ମଧ୍ୟ ତଦନ୍ତ ହେବ, ପାର୍ଟି ତରଫରୁ ମଧ୍ୟ ପଚରାଉଚରା ହେବ, ତର୍ଜମା ହେବ, ବିଶ୍ଳେଷଣ ହେବ, ତାପରେ କାର୍ଯ୍ୟାନୁଷ୍ଠାନ ହୋଇପାରେ।
ନାଇଁ, ମୋ କଥା ବୁଝନ୍ତୁ, ମୋ କଥା ବୁଝନ୍ତୁ, ଶୁଣନ୍ତୁ ଆଜ୍ଞା। ଠିକ ଅଛି, ଆମେ କହୁଛୁ ଏ ଯୋଉ ଗୋଟା କଥା କହନ୍ତିନି, ଯୋଉଟା ବି ସୋନାଲିପା କହୁଛନ୍ତି, ମାର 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 ଭଣ୍ଡାରିଆକୁ ମାର।
ହଁ ହଁ, ହୁଁ
ନବୀନ ବାବୁ କାହାକୁ ମାରିବେ ସେ ତାଙ୍କର ନିଷ୍ପତ୍ତି କରି ରଖିଛନ୍ତି ଆଜ୍ଞା।
ହୁଁ
କେତେ ସମୟ ପରେ ସଞ୍ଜୟ ମିଶ୍ରଙ୍କୁ ନିଲମ୍ବନ କରାଗଲା ବଲାଙ୍ଗୀର ସବ୍ କଲେକ୍ଟରକୁ, ଆଲିଗେସନ କେତେ ସମୟ ପରେ।
ହୁଁ ଉପଜିଲ୍ଲାପାଳ।
ହଁ, ବଲାଙ୍ଗୀର ସବ୍ କଲେକ୍ଟରଙ୍କୁ ମଧ୍ୟ କରାଗଲା। କେତେବେଳେ ସେ ଯେଉଁ ଡାଇରେକ୍ଟର ଜଣେ ମହିଳା ସହକର୍ମୀକି ବ୍ୟବହାର ଖରାପ କରିଥିଲେ, ତାଙ୍କୁ ଟର୍ମିନେଟ୍ କରିଦିଆଗଲା। ଇଏ ଆକ୍ସନ ନେଇକିରି ମୁଁ କହୁଛି, ନବୀନ ବାବୁ without performance how is popular? ନବୀନ ବାବୁଙ୍କର 20 ବର୍ଷର କୌଣସି ଓଡ଼ିଶାରେ ପରଫର୍ମାନ୍ସ ନାହିଁ, ଓଡ଼ିଶାକୁ କୌଣସି ଉନ୍ନତି ନାହିଁ।
କିନ୍ତୁ ଯେତେବେଳେ ବି ଦାବି କରିଛନ୍ତି, ନବୀନ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ନା ନାହିଁ?
କିନ୍ତୁ ଯୋଉ ପପୁଲାରିଟି ସେ ନେଇଛନ୍ତି କ'ଣ ପାଇଁ ନା କେତେବେଳେ ରାଜନେତାଙ୍କୁ ପନିଶମେଣ୍ଟ ଦେଇଛନ୍ତି, କେତେବେଳେ ବ୍ୟୁରୋକ୍ରାଟ୍ସଙ୍କୁ ପନିଶମେଣ୍ଟ ଦେଇଛନ୍ତି। ଏଇ ଯୋଉ କଥା ସେ କରିଛନ୍ତି ଯେ ଗୋଟେ ମୁଁ ସ୍ୱଚ୍ଛ ଭାବମୂର୍ତ୍ତିର ରାଜନୀତି କରୁଛି, ଆମେ ତ ସେଇ କଥା କହୁଛୁ। ରଘୁନାଥ ମହାନ୍ତି କ'ଣ ଇନଭଲ୍ଭ ଥିଲେ, ତାଙ୍କ ନାଁରେ କ'ଣ ବର୍ତ୍ତମାନ ସୁଦ୍ଧା ବାହାରିଛି?
ଓକେ।
ସମୟକ୍ରମେ ତ ପୁଣି ତାଙ୍କ ବୋହୂ ତାଙ୍କ ଘରେ ରହିସାରିଲେଣି।
ହୁଁ ହୁଁ
କିନ୍ତୁ ରଘୁନାଥ ମହାନ୍ତିଙ୍କୁ ମଧ୍ୟ ପଲିଟିକାଲ କ୍ୟାରିୟର ହରାଇବାକୁ ପଡ଼ିଥିଲା, ତାଙ୍କୁ ଆରେଷ୍ଟ କରିବାକୁ ପଡ଼ିଥିଲା।
ଓକେ।
ତେଣୁ ଇଏ ମୋ କହିବା କଥା ହେଉଛି, ଯେତେବେଳେ ଆଜି ପର୍ଯ୍ୟନ୍ତ ନିଶ୍ଚିତ ଇଏ ବିଷୟଟା ହେଉଛି ଓଡ଼ିଶାର ଏକ ସ୍ପର୍ଶକାତର ବିଷୟ ଯେ ନୁହଁ, ନବୀନ ବାବୁ ହେଉଛନ୍ତି ଜଣେ ନୀଳବର୍ଣ୍ଣ ଶୃଗାଳ, ସିଏ ତାଙ୍କର ଆବଶ୍ୟକତା ନେଇ ରଙ୍ଗ ବଦଳାନ୍ତି।
ଏଇ ପ୍ରସଙ୍ଗ କିନ୍ତୁ ଆପଣ ଜାବୁଡ଼ି ଧରିବେ। ଓକେ, ଶ୍ରୀଯୁକ୍ତ ମହାପାତ୍ର, ମୁଁ ତ ରାଜନୀତି ଭିତରେ ଆପଣଙ୍କୁ ପୁରାଇବାକୁ ବିଲକୁଲ ହିଁ ଚାହେଁ ନାହିଁ ଯେ ପ୍ରକୃତରେ ଏଇସବୁ ମାମଲାକୁ ଯେତେବେଳେ ଆମେ ଦେଖୁ, ପାରିବାରିକ ମାମଲା ଇଏ ବହୁତ ଲମ୍ବା ସମୟ ଧରି ଚାଲେ। ଇଏ ଯେହେତୁ ଏକ ଚର୍ଚ୍ଚିତ ମାମଲା, ପ୍ରଭାବ ମଧ୍ୟ ପଡ଼ିପାରେ। ତେଣୁ ମୋଟାମୋଟି ଭାବରେ ଆପଣଙ୍କୁ ବି ଲାଗେ କି ନାହିଁ, ଜଣେ ଆଇନଜୀବୀ ହିସାବରେ ଏ ମାମଲା ଲମ୍ବା ବି ଚାଲିପାରେ କି?
ନାଇଁ, ଯୋଉଟା ଆମର ଡୋମେଷ୍ଟିକ୍ ଭାଓଲେନ୍ସ କେସ୍ ଅଛି, ସେଇଟା ଲମ୍ବା ଚାଲିପାରିବନି, ସମୟ ସୀମା ଅଛି।
ହଁ। ହୁଁ
ହୁଏତ ଫ୍ୟାମିଲି କୋର୍ଟର ଯେଉଁ କେସ୍ ଗୁଡ଼ିକ ହେଉଛି, ମୁଁ ଆପଣଙ୍କୁ କହିଦିଏ, ଫ୍ୟାମିଲି କୋର୍ଟର କେସ୍ ଗୁଡ଼ିକ ଯେହେତୁ ଗୋଟେ ବିରାଟ ଅଞ୍ଚଳକୁ ନେଇକରି ସେ କୋର୍ଟର ପରିସର ରହିଛି, ବହୁତ ମକଦ୍ଦମା ରହିଛି, ସେଠି ଟିକେ ସମୟ ଲାଗିପାରିବ। କିନ୍ତୁ ଡିଭି ଆକ୍ଟର ହେଉଛି ସେ କ୍ୱିକ୍ ପ୍ରୋସିଜିଓର, ସମୟ ସୀମା ଭିତରେ ସାରିବାକୁ ଅଛି।
ହୁଁ
କାରଣ ଏଇଟାକୁ ସେ ଗଡ଼େଇକିରି ଚାହିଁବେନି, ଜଣଙ୍କର ଅଧିକାର ନଷ୍ଟ ହେଇଛି, ତାକୁ କେମିତି ପୁନଃ ଆଇନଗତ ବ୍ୟବସ୍ଥା ଭିତରେ ଆଣିବେ।
ହୁଁ
ଆମର ଯେଉଁ କଥା ଚାଲିଥିଲା, ମୁଁ ତା ଦେହରେ ଗୋଟେ କଥା ଭବାନୀ ବାବୁ କହିବାକୁ ଚାହୁଁଛି ଯେ ନିଶ୍ଚିନ୍ତ ଭାବେ ଏଇ ଯେଉଁ ମାମଲାଟି ଲୋକଲୋଚନକୁ ଆସିଛି, ବିଚାରାଳୟ ପରିସର ଭିତରକୁ ଆସିଛି, ଏହା ଏକ ପାରିବାରିକ ବା ବ୍ୟକ୍ତିଗତ ଜୀବନର କାହାଣୀ।
ସାର୍।
କିନ୍ତୁ ଯେଉଁମାନେ ପବ୍ଲିକ ଲାଇଫରେ ଅଛନ୍ତି, ଇଭିନ୍ ମୁଁ ବି ଜଣେ ପ୍ରଫେସନାଲ, ମୁଁ ପବ୍ଲିକ ଲାଇଫରେ ଅଛି, ଯେଉଁମାନେ ରାଜନେତା ଅଛନ୍ତି, ଯେଉଁମାନେ ଅଭିନୟ କରୁଛନ୍ତି, ଅଭିନେତା କରୁଛନ୍ତି, ଯେଉଁ ବ୍ୟକ୍ତିବିଶେଷଙ୍କୁ ଲୋକ ଅନୁସରଣ କରୁଛନ୍ତି ଏବଂ ଦେଖୁଛନ୍ତି, ତାଙ୍କର ବ୍ୟକ୍ତିଗତ ଜୀବନ ମଧ୍ୟ ସେଇ ସ୍ୱଚ୍ଛ ନିର୍ମଳ ହେବ। ସେମାନେ ମଧ୍ୟ ଆଇନକୁ ଠିକ ରକମ ପାଳନ କରିବେ ତାଙ୍କ ବ୍ୟକ୍ତିଗତ ଜୀବନରେ, ପାରିବାରିକ ଜୀବନରେ, ସାମାଜିକ ଜୀବନରେ। ଏହା ହିଁ ଉଦାହରଣ ସୃଷ୍ଟି ହେବ।
ଓକେ, ମୁଁ ଲାଷ୍ଟ କମେଣ୍ଟ ସାର୍ ଆପଣଙ୍କୁ ନେବାକୁ ଚାହୁଁଛି ଯେ ପଟିଆଲା ହାଉସ୍ କୋର୍ଟରେ ଯେଉଁ ଛାଡ଼ପତ୍ର ଆବେଦନ କରିଛନ୍ତି ଅନୁଭବ ମହାନ୍ତି, ସେ ନେଇ ନୋଟିସ୍ ପାଇବା ପରେ ବର୍ଷା ସୁପ୍ରିମକୋର୍ଟକୁ ଯିବେ ବୋଲି ଚିନ୍ତା କରୁଛନ୍ତି।
ଏଇଟା ହେଉଛି ମୋର ବ୍ୟକ୍ତିଗତ ମତ। ତେଣୁ ପ୍ରତ୍ୟେକ ବ୍ୟକ୍ତିଙ୍କୁ ସଂଶୋଧିତ ହେଇ ଆଇନ ଅନୁମତ କାଟିବ। ଆଜ୍ଞା
ତାଙ୍କ ଓକିଲ ମଧ୍ୟ ଆଜି ପ୍ରତିକ୍ରିୟା ଦେଉଛନ୍ତି ଯେ ମାମଲା ସ୍ଥାନାନ୍ତର ହେବ, ଅର୍ଥାତ୍ ଦିଲ୍ଲୀରୁ କଟକକୁ ଯେତେବେଳେ ଆସିବ, ମାମଲା ସ୍ଥାନାନ୍ତର ହେବା ପ୍ରକ୍ରିୟା ଇଏ ଗୋଟେ ମହିଳାଙ୍କ କ୍ଷେତ୍ରରେ ଟିକେ ଆଡଭାଣ୍ଟେଜ ଦେଇଥାଏ କି, ସହଜ ହୋଇଥାଏ କି?
ଆଜ୍ଞା, ଏଇଟା ଅତି ସହଜ ହେବ, କାରଣ ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଛନ୍ତି, ମହିଳା ଜଣକ ଯେଉଁଠି ରହୁଛନ୍ତି ତାଙ୍କ ବୈବାହିକ ଜୀବନ ବିଷୟରେ ଯଦି କୌଣସି ମକଦ୍ଦମା ତାଙ୍କର ରହିବା ସ୍ଥାନଠାରୁ ବାହାରେ ହୁଏ ବା ତାଙ୍କୁ ସେ ଜାଗାକୁ ଯାଇ ମକଦ୍ଦମା ପରିଚାଳନା କରିବାକୁ ଅସୁବିଧା ହୁଏ, ତାହେଲେ ସିଏ ଯେଉଁଠି ରହିଛନ୍ତି ସୁପ୍ରିମକୋର୍ଟ ସେ ମକଦ୍ଦମାଟି ସେଇଠି କି ପଠେଇଦେବେ। ଅର୍ଥାତ୍ ବର୍ଷା ମ୍ୟାଡ଼ାମ ଯଦି ସୁପ୍ରିମକୋର୍ଟକୁ ଯାଆନ୍ତି, ତାହେଲେ ନିଶ୍ଚିନ୍ତ ଭାବେ ସେ କେସ୍ଟି କଟକ ଫ୍ୟାମିଲି କୋର୍ଟକୁ ପଳେଇ ଆସିବ। ସେଠି କେବେ ପାଟିଆଲା କୋର୍ଟରେ କେବେ ବିଚାର ହେବ ନାହିଁ।
ତ ନ୍ୟାୟିକ ପ୍ରକ୍ରିୟା ଅଧିକ ଜଟିଳ ହେବ ନାହିଁ। ବର୍ଷା ଯଦି ସୁପ୍ରିମକୋର୍ଟକୁ ଯାଉଛନ୍ତି ଏବଂ ମାମଲାକୁ ସ୍ଥାନାନ୍ତର କରିବାକୁ ଚାହୁଁଛନ୍ତି, ତାହେଲେ ନ୍ୟାୟିକ ପ୍ରକ୍ରିୟା ଅତି ସହଜ ହେବ ବର୍ଷାଙ୍କ ପାଇଁ ଏବଂ ଆଡଭାଣ୍ଟେଜ ମହିଳାଙ୍କ କ୍ଷେତ୍ରରେ ବିଶେଷ ଭାବରେ ଦେଖାଯାଇଥାଏ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶରତଚନ୍ଦ୍ର ମହାପାତ୍ର, ସୋନାଲି ମ୍ୟାଡ଼ାମ ଏବଂ ଜ୍ଞାନ ବେଉରା ଆଲୋଚନାରେ ସାମିଲ ହୋଇ ଆପଣ ସମସ୍ତଙ୍କର ମତାମତ ରଖିଥିବାରୁ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।